ମଡେଲ ଡିଗ୍ରୀ କଲେଜ ଦେବଗଡ଼ରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନବୀନ ଓଡ଼ିଶାର ସପ୍ତମ ଦିନରେ ସମାଜସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜର ଯୁବ ରେଡକ୍ରସ ଏବଂ ଜାତୀୟ ସେବା ଶିବିରର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଅଧ୍ୟାପକ ଦିଲ୍ଲୀପ କୁମାର ବେହେରା ଏବଂ ବିକ୍ରମ କୁମାର ଜେନାଙ୍କ ନେତୃତ୍ୱରେ ଐତିହ୍ୟସ୍ଥଳୀ କୈଳାସକୁ ସଫେଇ କରିବା ପାଇଁ ଯାଇଥିଲେ। କୈଳାସ ପ୍ରାସାଦର ଚତୁଃପାର୍ଶ୍ୱ ପରିବେଶକୁ ପରିଷ୍କାର ଏବଂ ପରିଚ୍ଛନ୍ନ କରିବା ସହିତ ସେହି ଗ୍ରାମର ଲୋକମାନଙ୍କୁ ଅନ୍ଧବିଶ୍ୱାସ, ଯୌତୁକ ପ୍ରଥା ତଥା ବାଲ୍ୟ ବିବାହର ଅପକାରିତାକୁ ବୁଝାଇ ଦେବା ପାଇଁ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ଦେବଗଡ଼ର ସମାଜସେବୀ ପ୍ରଫୁଲ୍ଲ ନାୟକ ପିଲାମାନଙ୍କୁ ସମାଜସେବା ପ୍ରତି ଉତ୍ସାହିତ କରିବା ପାଇଁ ପିଲାମାନଙ୍କ ସାଙ୍ଗରେ କୈଳାସ ଯାଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବହୁ ପିଲା ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ସେବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
କରି ବିହା ଦେଇଦେଲୁ ବୋ, ଆଉ କହୁଛୁ ଛୁଆ ଗୁଟେ ଅଛେ।
3 ବରଷ ହେଇଛେ ଆଜ୍ଞା, 3 ବରଷ ହେଇଛେ।
ତୁଇ ପାଗଳଟା ଗୁଡୁ, ବୁଝିପାରିଲୁ କି ନି? ଆଉ ତତେ ଯୌତୁକ ଦେବା ଲାଗି କିଏ କହିଲା ବୋ?
କାଁ କହିଲା ଆଜ୍ଞା, କାଁ କଲି ଚାଲି ଝି ଦେଲି ବୋଲେ ତ ଯୌତୁକ ଦେବାକେ ପଡବା।
ନାଇଁ ବୋ ବାବା।
ଆଜ୍ଞା, ଯାଉଛେ ଆଜ୍ଞା, ଯାଉଛେ, ବହୁତ କାମ ଅଛି, ହେନେ ମୁଁ ତାନ୍ତ୍ରିକ ନେଇକି ଯିବାକେ ପଡବା।
ଯା ବେଟା ଯା, ଗାଡ଼ି।
ଯାଉଛେ ଆଜ୍ଞା, ଯାଉଛେ, ଯାଉଛେ ଆଜ୍ଞା।